ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଏକ ଜବରଦସ୍ତ ସିନ୍। କାହିଁକି ନା ଆଜି ଚିକି ଆଉ ରୁହିଙ୍କ ମଧ୍ୟରେ ହେବ ଜୋରଦାର ଝଗଡ଼ା। କାହିଁକି ନା ଆଜି ଚିକି ରୁହିକୁ ଚୋରଣୀ ବୋଲି ଡାକିବେ ଆଉ ଘରର ଖୁସିକୁ ଚୋରେଇ ନେଇଛୁ ଆଉ ମୋ ପରିଚୟକୁ ବି ତୁ ଚୋରେଇ ନେଇଛୁ, ଆଉ ସେଇ ଜଣକ ହେଉଛୁ ତୁ, ଆଉ କେହି ନୁହନ୍ତି। ତାପରେ ରୁହି କହିବେ, ଚୁପ୍ ଇଡିଏଟ୍, ତା ମୋତେ କହ ଯେ ତୁ କ'ଣ କରୁଛୁ ଆଉ କ'ଣ ଖୋଜୁଛୁ? ବାସ୍ ଟିକେ, ଚିକି କହିବେ, ବାସ୍ ଟିକେ ମଣିଷ ପଣିଆ ଆଉ ସରଳତା ଖୋଜୁଥିଲି। ହେଲେ କ'ଣ କରିବା, ଏଇଠି ତ କିଛି ବି ମିଳିଲା ନାହିଁ। ରୁହି କହିବେ, ଏବେ ସରିଲା ତ ବକ୍ ବକ୍, ଏବେ ତୁ ମୋ ଏକ୍ସନ୍ ଦେଖ। ଏମିତି କହି ଗୋଟିଏ କାଞ୍ଚର ସୀସାକୁ ଆଣି ଚିକିକୁ ମାରିବାକୁ ଆସିବେ। ଚିକି ହାତକୁ ମୋଡ଼ିଦେବେ ଆଉ ରୁହିକୁ ମଧ୍ୟ ବାନ୍ଧିଦେବେ। ଏମିତି ଟିକେ ଶାନ୍ତିରେ ରହ ବୋଲି ତାକୁ କହିବେ ଆଉ ଶାନ୍ତିରେ ଟିକେ ମମିକୁ ପ୍ରାର୍ଥନା କର। ଆଉ ଏବେ ତ ମୋ ମନରେ ସନ୍ଦେହ ଅଛି, ଆଉ ଖାଲି ପ୍ରମାଣ ମିଳିଯାଉ, ତାପରେ ମୁଁ ତୋତେ ଏମିତି ପାର୍ସଲ କରିବି ଆଉ ବାହାରେ ଫୋପାଡ଼ି ଦେଇ ପଳେଇ ଆସିବି। ଏପଟେ ଚିକି ନିଜ ରୁମରେ ଥିବା ବେଳେ ଏହି ସମୟରେ ରୁହି ଆଉ ମାଧବୀ କଙ୍କଡ଼ା ବିଛା ଆଣି ରୁମରେ ଛାଡ଼ିଦେବେ ଆଉ ଚାଲିଯିବେ। ଝରକା ପାଖକୁ ଯାଇ ସେପଟୁ ଦେଖୁଥିବେ ରୁହି ଆଉ ମାଧବୀ। ମନେ ମନେ ରୁହି ଭାବୁଥିବ, ଆଜି ଦେଖିବା ତତେ ତୋ କୋଉ ରାମ ବଞ୍ଚେଇବ। ଏପଟେ ଚିକି ବହୁତ ଜୋରରେ ଚିଲେଇବେ ଆଉ ମା ବୋଲି ଡାକିବେ। ସୁଗନ୍ଧା ଆଉ ନିଧି ଆସି ପହଞ୍ଚିଯିବେ ଚିକିଙ୍କ ପାଖରେ। ନିଧି କହିବେ, ଭାଉଜ, ତମେ ପଛକୁ ଯାଅ। ସୁଗନ୍ଧା କହିବେ, ଇଏ କ'ଣ ହେଲା ମା? ଏପଟେ ରୁହି ମନେ ମନେ ଭାବୁଥିବ, ଏବେ ତୋ ରାମ କେମିତି ତତେ ବଞ୍ଚେଇବ। ତାପରେ ରାମ ନିଆଁ ଆଣି ଚିକି ରୁମକୁ ଆସିବେ ଆଉ ସବୁ ବିଛାକୁ ମାରିଦେବେ। ରାମ କହିବେ, ତମେ ଡରନି, ତମର ପାଖରେ ମୁଁ ଅଛି, ତମକୁ କିଛି ହେବନି। ଏପଟେ ମାଧବୀ ଓ ରୁହି ରାମର କଥାକୁ ଶୁଣି ପୁରାପୁରି ଭାବରେ ଆଶ୍ଚର୍ଯ୍ୟ ହେଇଯିବେ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ରାମ ସତରେ କ'ଣ ନାଟକ କରୁଛନ୍ତି ନା ସିରିଏଲରେ କିଛି ନୂଆ ଟ୍ୱିଷ୍ଟ ଆସିବାକୁ ଯାଉଛି? ଯଦି ଆପଣମାନେ ରାମ ଆଉ ଚିକିକୁ ଯଦି ପସନ୍ଦ କରୁଥିବେ, ତାହେଲେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ।